ଅଲଜାଇମର, ପାର୍କିନସନ୍ ଓ ଡିମେନସିଆ। ଗଳାରେ ଥିବା ଥାଇରଏଡ୍ ଓ ଲିଭର ପ୍ରୋଟିନ୍ ସକ୍ରିୟ ରହିଲେ ଏଭଳି ଦୁରାରୋଗର ଚିକିତ୍ସା ସମ୍ଭବ। ଗବେଷଣାରୁ ଏପରି ନୂଆ ତଥ୍ୟ ଆବିଷ୍କାର କରିଛନ୍ତି ଆମେରିକା ହ୍ୟୁଷ୍ଟନ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ। ଗବେଷଣାରୁ ଜଣାପଡ଼ିଛି, ମସ୍ତିଷ୍କରେ ଆମିଲଏଡ୍ ପ୍ରୋଟିନ୍ ଆସ୍ତରଣ ଯୋଗୁଁ ଅଲଜାଇମର ରୋଗ ହୋଇଥାଏ। ଥାଇରଏଡ୍ରୁ ହରମୋନ୍ କ୍ଷରଣ ବାଧାପ୍ରାପ୍ତ ହେଲେ ରୋଗୀଟି ଅକାଳରେ ବାର୍ଦ୍ଧକ୍ୟର ଶିକାର ହେବା ସହ ଏପରି ଦୁରାରୋଗ୍ୟ ମସ୍ତିଷ୍କ ବ୍ୟାଧିରେ ଆକ୍ରାନ୍ତ ହୁଅନ୍ତି। ସେହିପରି ମସ୍ତିଷ୍କରେ ଡୋପାମିନ୍ ରସାୟନ କମ୍ ହେଲେ ପାର୍କିନସନ୍ ରୋଗ ହୋଇଥାଏ। କାମ କରିନଥାଏ ମସ୍ତିଷ୍କର ଗୋଟିଏ ପଟ, ଫଳରେ ବ୍ୟକ୍ତି ଜଣକ ସ୍ମରଣ ଶକ୍ତି ହରାଇବା ସହିତ ଅସ୍ୱାଭାବିକ ବ୍ୟବହାର କରିଥାଏ।
ଇମ୍ପୋର୍ଟାଣ୍ଟ ଆମେ ତା ଯେଉଁ କାରଣ ପାଇଲେ ଯେ ଲିଭର ଏକ୍ସ ରିସେପ୍ଟର ପ୍ରୋଟିନ୍ କିମ୍ବା ଥାଇରଏଡ୍ ହରମୋନ ଅଭାବ ଯୋଗୁଁ ନ୍ୟୁରୋ ଡିଜେନେରେଟିଭ ଡିଜିଜ୍ ଅଧିକ ମାତ୍ରାରେ ଦେଖାଦେଉଛି କିମ୍ବା ବହୁତ କମ୍ ବୟସରେ ବି ଧୀରେ ଧୀରେ ଦେଖାଦେବା ଆରମ୍ଭ ହେଲାଣି। ତ ଏଇଟା ଗୋଟେ ଆମକୁ ଆଗକୁ ଗୋଟେ ଏହାର ଟ୍ରିଟମେଣ୍ଟ ପାଇଁ ଆମକୁ ଗୋଟେ ଚ୍ୟାଲେଞ୍ଜିଂ ଏଇଟା ହେବ କିମ୍ବା ଟ୍ରିଟମେଣ୍ଟ ପାଇଁ ଆମକୁ ଗୋଟେ ବହୁତ ଗୋଟେ ନୂଆ ଦିଗ ଦେଖାଦେବ। କାହିଁକିନା ଆମେ ଡିଜେନେରେଟିଭ ବ୍ରେନ୍ ଡିଜିଜ୍ ପାଇଁ ଯୋଉଟା ଆପଣ ଆଲଜାଇମର୍ସ କୁହନ୍ତୁ କିମ୍ବା ପାର୍କିନସନ୍ସ କଥା କୁହନ୍ତୁ, ସେମିତି ସ୍ପେସିଫିକ୍ ଟ୍ରିଟମେଣ୍ଟ କିଛି ଆମେ ପାଉନଥିଲେ। କିନ୍ତୁ ଯଦି ଏ ଦୁଇଟା ଆମେ ଜାଣିଗଲେ କି ରୋଗ ପଛର କାରଣ ଏହା, ତେଣୁ ଆମେ ଯଦି ଏଇ ଦୁଇଟା ପାଥ ମେକାନିଜିମ୍ ରହୁଛି ତାକୁ ଟାର୍ଗେଟ କରି ଆମେ ମେଡିସିନ କାଢ଼ିବା, ତ ହୁଏତ ବହୁତ ମାତ୍ରାରେ ଯୋଉ ରୋଗର ମେଡିସିନ ନାହିଁ, ଆମେ କହୁଛେ ଡିଜେନେରେଟିଭ ବ୍ରେନ୍ ଡିଜିଜ୍ର ଯୋଉ ମେଡିସିନ ନାହିଁ, ସେଇଟା ଆଗକୁ ବହୁତ ମାତ୍ରାରେ ବି ମେଡିସିନ ବି ତିଆରି କରିବାରେ କିମ୍ବା ମେଡିସିନ ରେସ୍ପନ୍ସ ହେବାରେ ବି ବହୁତ ସହାୟକ ହୋଇପାରେ।
ମସ୍ତିଷ୍କ ବ୍ୟାଧିର ସଫଳ ଚିକିତ୍ସା ପାଇଁ ଏବେ କୌଣସି ଅବ୍ୟର୍ଥ ଔଷଧ ନାହିଁ। ଗବେଷଣାରୁ ମିଳିଥିବା ନୂଆ ତଥ୍ୟ ଆଧାରରେ ଏଣିକି ଔଷଧ ପ୍ରସ୍ତୁତ କରିବା ସହଜ ହେବ। ଥାଇରଏଡ୍ ଓ ଲିଭର ପ୍ରୋଟିନ୍ ସକ୍ରିୟ କଲେ ଆମିଓଟ୍ରୋଫିକ୍ ରୋଗ ଭଲ କରିବାରେ ସହାୟକ ହେଉଛି। ଏହା ଏପରି ଏକ ରୋଗ ଯେଉଁଥିରେ ମସ୍ତିଷ୍କରେ ନ୍ୟୁରନ୍ ଗତି ବାଧାପ୍ରାପ୍ତ ହେତୁ ମେରୁଦଣ୍ଡ ଯନ୍ତ୍ରଣା ରୋଗ ସୃଷ୍ଟି କରେ। ଭୁଲିବା ରୋଗ ଡିମେନସିଆ ମଧ୍ୟ ଏପରି ଆଉ ଏକ ମସ୍ତିଷ୍କ ବ୍ୟାଧି। ଥାଇରଏଡ୍ ସହିତ ଶରୀରର ଯକୃତ ପ୍ରୋଟିନ୍ ସକ୍ରିୟ ରହିଲେ କୋଲେଷ୍ଟ୍ରଲ ସନ୍ତୁଳିତ ରହେ। ଯେଉଁ ବ୍ୟକ୍ତିର ଏହି ଦୁଇଟି ରିସେପ୍ଟରରୁ ଗୋଟିଏ ସ୍ୱାଭାବିକ ଭାବେ କାମ କରିବା ବନ୍ଦ କରିଦିଏ, ତାକୁ ଏହିସବୁ ମସ୍ତିଷ୍କ ରୋଗ ହୋଇଥାଏ। ନୂଆ ଆବିଷ୍କାର ଫଳରେ ଏଣିକି ଥାଇରଏଡ୍ ଓ ଲିଭର ପ୍ରୋଟିନ୍କୁ ସକ୍ରିୟ କରି ଏସବୁ ରୋଗର ଚିକିତ୍ସା କରିହେବ।
Thyroid hormone. Second thing is the liver proteins. जो liver protein, they work on X liver receptors. ତ ଏଇ ଦୁଇଟା ଜିନିଷ କମ୍ବାଇଣ୍ଡ ହେଇକି ଆପଣଙ୍କର ବଡ଼ିରେ କୋଲେଷ୍ଟ୍ରଲ୍ ଆଉ ବ୍ରେନ୍ରେ କୋଲେଷ୍ଟ୍ରଲ୍ର ଆମାଉଣ୍ଟଟାକୁ ମଡୁଲେସନ୍ କରନ୍ତି। ୟୁନିଭର୍ସିଟି ଅଫ୍ ହଷ୍ଟନର ଯେଉଁମାନେ ପବ୍ଲିକେସନ୍ କରିଛନ୍ତି, which is also published in Genomic Psychiatry journal. This is a ray of hope for patients having Alzheimer's disease ଆଉ neurodegenerative diseases. ତ ଏଇ ମଲିକ୍ୟୁଲକୁ ଟାର୍ଗେଟ କଲେ we can achieve a cure or may delay the process of neurodegeneration, memory loss, dementia, Parkinson's and Alzheimer's disease for a long time, long period.
ଆଜିକାଲିର ଜୀବନଶୈଳୀ ଯୋଗୁଁ ସାଧାରଣତଃ 60 ବର୍ଷ ବୟସ ପରେ କେତେକ ଲୋକ ବିଭିନ୍ନ ମସ୍ତିଷ୍କ ରୋଗରେ ପୀଡ଼ିତ ହେଉଛନ୍ତି। ଏକ ସର୍ଭେରୁ ଜଣାପଡ଼ିଛି, ଭାରତର ମୋଟ ଜନସଂଖ୍ୟାର 7.4% ଲୋକ ଅଲଜାଇମର, ପାର୍କିନସନ୍ ଓ ଡିମେନସିଆ ପରି ରୋଗରେ ପୀଡ଼ିତ ହେଉଛନ୍ତି। ହ୍ୟୁଷ୍ଟନ ୟୁନିଭର୍ସିଟିର ନୂଆ ଆବିଷ୍କାର ଏସବୁ ରୋଗର ଚିକିତ୍ସାରେ ନୂଆ ସମ୍ଭାବନା ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।